ବଲିଉଡର ବ୍ରାଇଟେଷ୍ଟ ଆକ୍ଟର ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କର ଫାଷ୍ଟ ଡେଥ୍ ଆନିଭର୍ସରୀରେ ହିନ୍ଦୁସ୍ତାନ ଟାଇମ୍ସ ତରଫରୁ ଏକ ଆର୍ଟିକିଲରେ ଗ୍ରେଟ୍ ଆକ୍ଟର ସାହାରୁଖ୍ ଖାନଙ୍କ ଦ୍ୱାରା କେମିତି ଦୂର ହୋଇଥିଲା ସୁଶାନ୍ତଙ୍କ କନଫ୍ୟୁଜନ ଜଣାପଡ଼ିଛି। ସୁଶାନ୍ତ ନିଜେ କହିଥିଲେ କି ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଫିଲ୍ମ ରିଲିଜ୍ ବେଳକୁ ସେ କ୍ଲାସ୍ 6ରେ ପଢ଼ୁଥିଲେ। ଆଉ ସେଇ ଫିଲ୍ମର କାହାଣୀରେ ଫିଲ୍ କରିଥିଲେ କି ଭାରତୀୟ ପରମ୍ପରାଠାରୁ ମହାନ କିଛି ନାହିଁ। ନୂଆ ନୂଆ ଇଣ୍ଟରନ୍ୟାସନାଲ ବ୍ରାଣ୍ଡର ପ୍ରଡକ୍ଟକୁ ଆପଣେଇବେ କି ନିଜ ପରମ୍ପରାକୁ ବେଶୀ ଗୁରୁତ୍ୱ ଦେବେ, ଏହି କନଫ୍ୟୁଜନରୁ ବାହାରି ପାରିଥିଲେ ସାହାରୁଖ୍ ଖାନଙ୍କ ଅଭିନୀତ DDLJ film ଦେଖି। ସୁଶାନ୍ତ ସାହାରୁଖ୍ ଖାନଙ୍କ ଜଣେ ବଡ଼ ଫ୍ୟାନ୍ ଥିଲେ। ସାହାରୁଖ ଯେମିତି ଟେଲିଭିଜନ ଦୁନିଆରୁ ଫିଲ୍ମ ଦୁନିଆକୁ ଆସିଥିଲେ, ଠିକ୍ ସେମିତି ସୁଶାନ୍ତ ମଧ୍ୟ ଟିଭି ଇଣ୍ଡଷ୍ଟ୍ରିରେ ପରିଚୟ ପାଇସାରି ସିନେମାକୁ କରିଥିଲେ ନିଜର। ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କେମିତି ଫିଲ୍ମ ଆକ୍ଟର ହେଲା ଓ ସାହାରୁଖଙ୍କ ବ୍ୟକ୍ତିତ୍ୱ କେମିତି ତାଙ୍କ ପାଇଁ କାମରେ ଲାଗିଥିଲା, ସେ କଥା ନିଜେ ଜଣେଇଥିଲେ ସୁଶାନ୍ତ। ସେ କହନ୍ତି, ଲକ୍କୁ ଅନେକ ଲୋକ ପ୍ରାଧାନ୍ୟ ଦିଅନ୍ତି, ସେଥିପାଇଁ ଏଫର୍ଟକୁ ଗୁରୁତ୍ୱ ଦେବାକୁ ଭୁଲିଯାଆନ୍ତି। Luck is a factor definitely, but don't make it your excuse ବୋଲି କହନ୍ତି ସୁଶାନ୍ତ। ଆଜି ଦିନରେ ଏହି ମହାନ କଳାକାରଙ୍କର ଆତ୍ମାର ସଦ୍ଗତି କାମନା କରୁଛି ପୁରା ବଲିଉଡ।